ନିର୍ବାଚନରେ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ସହ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସତ୍ୟପାଠରେ ପ୍ରାର୍ଥୀ ତାଙ୍କର ସମସ୍ତ ତଥ୍ୟ ଦେବେ। ସମ୍ପତ୍ତି ତାଲିକା, ଅପରାଧିକ ମାମଲା ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଉଲ୍ଲେଖ କରିବେ। ସତ୍ୟପାଠ ତଥ୍ୟରେ ତ୍ରୁଟି ଥିଲେ କିମ୍ବା ଅସମ୍ପୂର୍ଣ୍ଣ ଥିଲେ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାକଚ ହୋଇପାରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ସର୍ବଦଳୀୟ ବୈଠକରେ ସବୁ ରାଜନୈତିକ ଦଳଙ୍କୁ ଏନେଇ ଅବଗତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି ପ୍ରାଥମିକ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଚଳିତ ମାସ ଶେଷରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
110ଟି ଅର୍ବାନ୍ ବଡ଼ିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା। ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା। କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ।
ସେପଟେ ଭୋଟର ତାଲିକା ତ୍ରୁଟି ନେଇ ଆପତ୍ତି ଉଠାଇଛି ବିଜେପି। ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରାଯାଉ ବୋଲି ଦଳ ଦାବି ରଖିଛି। କଂଗ୍ରେସ ଅଭିଯୋଗ କରିଛି, ସୀମା ନିର୍ଦ୍ଧାରଣରେ ଥିବା ତ୍ରୁଟିର ସମାଧାନ କରାଯାଉ, ଭୋଟର ତାଲିକା ସଂଶୋଧନ ସଠିକ୍ ଭାବେ ହେଉ। ପୌର ନିର୍ବାଚନ ଖରାଦିନେ ହେଉଥିବାରୁ କୋଭିଡ ନିୟମ ସହିତ ପାନୀୟ ଜଳ ବ୍ୟବସ୍ଥା କରାଯାଉ ବୋଲି ବିଜେଡି କହିଛି।
ଡିଲିମିଟେସନ କରାଯାଉ, ଡବଲ ଭୋଟିଂ ନ ହେଉ ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଯେଉଁଠି କର୍ପୋରେସନ୍ ଅଛି ତ ୱାର୍ଡ଼ର ଯେଉଁ ଠିକ୍ ଭାବେ ବାଉଣ୍ଡ୍ରି ଠିକ୍ କରାଯାଇ ନାହିଁ, ଏସବୁ କଥା ଆମେ ତାଙ୍କ ଆଗରେ କହିଲୁ।
ନୂଆ ଭୋଟର୍ସ ଇଲେକ୍ସନ୍ ନୋଟିଫିକେସନ୍ ହେବା ପର୍ଯ୍ୟନ୍ତ ଯେଉଁ ନୂଆ ଭୋଟର୍ସମାନଙ୍କୁ, କାରଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହୁଛନ୍ତି ଯେ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଭୋଟ ଦାନରୁ କେହି ବଞ୍ଚିତ ନ ହୁଅନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ସେ କଥାକୁ କାର୍ଯ୍ୟକାରୀ କରନ୍ତୁ ନିର୍ବାଚନ ଆୟୋଗକୁ ଏବଂ ନୂଆ ଭୋଟର ସେ ପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ଯେଉଁ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ମଧ୍ୟ ନୂଆ ଭୋଟରଙ୍କୁ ନିଆଯାଉ।
ଯେଉଁ ଏଇ ନିର୍ବାଚନ ଆସୁଛି ୟୁଏଲ୍ବିର, ତା ଦେହରେ ମଧ୍ୟ କିଛି କିଛି ପଇସା ମଧ୍ୟ ବଢ଼ା ହେଇଛି ଯେ ଯେଉଁମାନେ ପ୍ରାର୍ଥୀମାନେ ଠିଆ ହେବେ ତାଙ୍କର ଅର୍ଥରାଶି ମଧ୍ୟ ବଢ଼ା ହେଇଛି। ଆକର୍ଡ଼ିଂ ଆମେ ପ୍ରସ୍ତାବ କିଛି ପ୍ରସ୍ତାବ ଦେବାର ମୁଁ ଦେଇଛି ଯେ ଯେହେତୁ ଖରାଦିନେ ପ୍ରାୟ ଯଦି ନିର୍ବାଚନ ହେବ, ତାହେଲେ ସାଧାରଣ ଲୋକ ଯେଉଁମାନେ ନିର୍ବାଚନ ଦେବାକୁ ଆସିବେ, କୋଭିଡ଼ ଗାଇଡ଼ଲାଇନ୍କି ଦେଖିବା ସାଙ୍ଗେ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା କେମିତି କରାଯିବ, ସେଥିପାଇଁ ମୁଁ ପ୍ରସ୍ତାବ ଦେଇଛି।
107 ପୌର ପରିଷଦ ଓ 3 ମହାନଗର ନିଗମରେ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପୌରାଞ୍ଚଳରେ ପ୍ରାୟ 50 ଲକ୍ଷ ଭୋଟର ଭୋଟ ଦେବେ। ଭୋଟିଂ ଲାଗି ଇଭିଏମ୍ ବ୍ୟବହାର ହେବ। ଏଥର କାଉନସିଲର, କର୍ପୋରେଟର ସହ ମେୟର ଓ ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଭୋଟ ନିଆଯିବ। ଏଥିପାଇଁ 11,000 ଇଭିଏମ୍ ପ୍ରସ୍ତୁତ କରି ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।